ଶ୍ରମିକଙ୍କ ପାଇଁ ସରକାରଙ୍କର ସୁପର ପ୍ଲାନ୍। ପ୍ରଶାସନରେ ସ୍ୱଚ୍ଛତା ଅଭିଯାନରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। 5T ଆଧାରରେ ଆରମ୍ଭ ହେଲା ଇ ମଷ୍ଟର ରୋଲ ଯୋଜନା। ମଜୁରୀ ଓ କାର୍ଯ୍ୟ ବିବରଣୀର ହେବ ଡିଜିଟାଇଜେସନ। ଗାନ୍ଧୀ ଜୟନ୍ତୀରୁ 5 ନୂଆବର୍ଷରୁ ସବୁ ବିଭାଗରେ ହେବ ଲାଗୁ। ହାଜିରା ଚାଲିଛି ହାତକଡ଼ି। କେବେ ନାବାଳିକା ଗଣଦୁଷ୍କର୍ମ ମାମଲାରେ 21ରେ ମହିଳା କମିଶନଙ୍କ ନିକଟରେ ହାଜର ହେବେ ଓଟିଭି ନିର୍ଦ୍ଦେଶିକା। ଆଜି ଆଉଟପୁଟ୍ ଏଡିଟରକୁ ଜେରା। ସେପଟେ ଗିରଫ ଦାବିରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ପ୍ରଶ୍ନ, କେବେ ଗିରଫ ହେବେ ଅଭିଯୁକ୍ତ? କଟକରେ ଦୁର୍ଗାପୂଜା ହେବା ନେଇ ରଣନୀତି ସରିଲା। ଡିସିପି ସମ୍ମିଳନୀ କକ୍ଷରେ ବସିଥିବା ପୂଜା କମିଟି ବୈଠକ। ସକାରାତ୍ମକ ଆଲୋଚନା ହୋଇଥିବା କହିଲେ ସମ୍ପାଦକ। କାଲି ହାଇକୋର୍ଟକୁ ଦିଆଯିବ ରିପୋର୍ଟ, ରାୟ ଶୁଣାଇବେ କୋର୍ଟ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନୂଆ ଗାଇଡଲାଇନ୍। ଏଣିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସିୟୁରେ ଚିକିତ୍ସିତ ହେବେ କରୋନା ରୋଗୀ। ନିୟମିତ ଭାବେ ଆଉ ଯିବାକୁ ପଡ଼ିବନି କଟକ କିମ୍ବା ଭୁବନେଶ୍ୱର। ଜିଲ୍ଲାପାଳ, କମିଶନର ଓ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। କାଲି ଓଡ଼ିଶା ଆସିବେ କେନ୍ଦ୍ରୀୟ ପ୍ରତିନିଧି ଦଳ। ବନ୍ୟା କ୍ଷୟକ୍ଷତିର କରିବେ ଆକଳନ। 2 ଦିନ ଧରି ବୁଲିବେ ବନ୍ୟା ପ୍ରଭାବିତ ଅଞ୍ଚଳ। 17 ତାରିଖ ଅପରାହ୍ନରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। ବଲିଉଡକୁ ନେଇ ଆରିଆପାର ଲଢ଼େଇ। ସଂସଦରେ ଡ୍ରଗ୍ସ ସନସନି। ବିଜେପି ସାଂସଦ ରବି କିଶନଙ୍କୁ ଭେଟରାନ ଜୟା ବଚ୍ଚନଙ୍କ ତେରେଛା ବାଣ। କହିଲେ, ମାୟାନଗରୀକୁ କରାଯାଉଛି ବଦନାମ। ବାକ୍ ଯୁଦ୍ଧରେ ଧସେଇ ପଶି କଙ୍ଗନାଙ୍କ ଟାଣୁଆ ପ୍ରଶ୍ନ, ନିଜ ଝିଅ ପୁଅ ହୋଇଥିଲେ କରିଥାନ୍ତେ କ'ଣ? କରୋନା ପ୍ରତିହତ କରିବା ପାଇଁ ଚାଲିଛି ରଣନୀତି। ଦେଶରେ ଆଗେଇ ଚାଲିଛି ଟିକା ପ୍ରସ୍ତୁତି। ତିନୋଟି କମ୍ପାନୀ ଦ୍ୱାରା ପ୍ରସ୍ତୁତ ହେଉଛି ସଞ୍ଜୀବନୀ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଅପେକ୍ଷାରେ ରହିଛି କୋଭିସିଲ୍ଡ।